ପାରିବାରିକ ବିବାଦର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ ଝଗଡ଼ା ନେଲା ବୀଭତ୍ସ ହତ୍ୟାର ରୂପ। ବାରମ୍ବାର ସ୍ୱାମୀ ସ୍ତ୍ରୀ ଝଗଡ଼ାର ରେଜଲ୍ଟ ସ୍ତ୍ରୀର ମୁଣ୍ଡ। ସାତ ଜନ୍ମ ଯାଏ ହାତ ଧରି ବାଟ ଚାଲିବାକୁ କଥା ଦେଇଥିଲା, କିନ୍ତୁ ଗୋଟିଏ ଜନ୍ମର ଅଧାରୁ ମାରି ଶୁଆଇଦେଲା। ଜାହିର କଲା ସ୍ୱାମୀ ପଣିଆ। ମାରି ମାରି ଜୀବନରୁ ମାରିଦେଲା। ନୃଶଂସ ଭାବେ ପନିକିରେ ହାଣିଲା, ହାଣିକି ମୁହଁ ଫଟାଇଦେଲା, ଆଖିକୁ ଟାଣିଦେଲା। ଭୁଲିଗଲା ମଣିଷ ପଣିଆ। ସେଇ ମୁହୂର୍ତ୍ତରେ ଭୁଲିଗଲା ସିଏ ତା ସ୍ତ୍ରୀ ବୋଲି। ଏତେ ଦିନର ସଂସାର ବି ତା ମନେ ପଡ଼ିଲାଣି। ହତ୍ୟା ପରେ ଅଖାରେ ପୂରେଇ ରଖିଥିଲା ସ୍ତ୍ରୀର ଶବ। କିପରି ଜଣେ ସ୍ୱାମୀ ଏପରି କରିପାରେ? ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ହେମନ୍ତପୁର ଗାଁରେ।
ଘଟଣା ସାର୍ ଏଇଭଳିଆ ବାରମ୍ବାର ହେଉଛି। ମୋ ଭଉଣୀକି ମାରନ୍ତି, ଆମ ଘରକୁ ରାଗିକି ଯାଆନ୍ତି। ଏଇଭଳିଆ ମେଡ଼ିକାଲ ଯାଏ, ଏଇଭଳିଆ ବହୁତ କେସ୍ ହେଇଛି। ଏଇଟା ଝାଡ଼ା ଲାଷ୍ଟ, ଏଇଟା ତାର କେସ୍ ଲାଷ୍ଟ। ମୋ ଭଉଣୀ ଜୀବନ ମାରିଦେଲା ସାର୍। ମାରିଦେଲା, ସେ ହେଉଛି ମୋ ଭେଣେଇ ଯେ ମାରିଦେଲା। ଯଦି ମାରିଦେଲା ସେ ରନ୍ଥା ଯେ ରନ୍ଥା ଜେନା ହବନି କି ତାକୁ ଫାଶୀ ଦଣ୍ଡ ସାର୍ ଦିଅନ୍ତୁ। ଯେମିତି ମୋ ଭଉଣୀ କଲର କରିଛନ୍ତି, ସେ ସେଇଭଳିଆ କଲର ହେଇ ସାର୍ ମରନ୍ତୁ।
ଆଉ ଦୁଷ ଦିଏ, ଏମିତି କାମ କରିପାରୁନି, ସେମିତି କରିପାରୁନି, ଇଏ କରିପାରୁନି, ସେ କରିପାରୁନି, ମୋ ପସନ୍ଦ ନୁହେଁ, ତାକୁ କହିବ କାଳି ବିଲେଇ, ଭଲ ମନ୍ଦ, ଏଇଭଳିଆ ସବୁ କହିକି ବହୁତ ଯନ୍ତ୍ରଣା ତାକୁ ଦିଏ। ଦେଇକି ମରାଧରା କରିକି 2-3 ଥର ଖଣ୍ଡେ ଏଞ୍ଜଡ଼ କରିଛି। ଆଉ ତା ଭାଇ ବାପ ସବୁ ଆସିକି ଜବ୍ଦ କରିବାରୁ ଟିକେ ରହିଥିଲା। ତାପରେ ଏଇ କିଛି କୁଆଡ଼ୁ ନାହିଁ ତାର। ଏଇ କାଲି ଏଇ ଘଟଣା କରିଛି। ଆଉ ତ ପନିକିରେ ହାଣିଛି, ତାପରେ ଗଳିରେ ପକେଇକି ମାରିଛନ୍ତି, ମାରିକି ଅଖାରେ ଭର୍ତ୍ତି କରିଥିଲା, କରିକି ଏଇଭଳିଆ ସବୁ ବେପାର ହେଇଛି। ଆଉ
ହେମନ୍ତପୁର ଗାଁର ରନ୍ଥା ଜେନା ପ୍ରାୟ 25 ବର୍ଷ ପୂର୍ବରୁ ରେଣୁକାଙ୍କୁ ବିବାହ କରିଥିଲା। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ସ୍ୱାମୀ ରନ୍ଥା ପୂର୍ବରୁ ମଧ୍ୟ ମାରଧର କରୁଥିଲା। ଏପରି ଭାବେ ନିର୍ଦ୍ଦୟ ଭାବେ ମାରୁଥିଲା ଯେ ସ୍ତ୍ରୀ ରେଣୁକାକୁ ଡାକ୍ତରଖାନାରେ ଯାଇ ଚିକିତ୍ସିତ ହେବାକୁ ପଡ଼ୁଥିଲା। ଏପରିକି ଅନେକ ଥର ସ୍ତ୍ରୀ ରେଣୁକାର ମୁଣ୍ଡ ମଧ୍ୟ ଫାଟିଛି। ସ୍ତ୍ରୀ ରେଣୁକା ରାଗିକି ନିଜ ବାପ ଘରକୁ ପଳାଉଥିଲା। ଉଭୟ ପରିବାର ମିଶି ବିବାଦର ସମାଧାନ କରୁଥିଲେ। ସମାଧାନ ପରେ ସବୁ ଠିକ୍ଠାକ୍ ଚାଲିଥିଲା। ଏଥର କିନ୍ତୁ ମାରୁ ମାରୁ ଜୀବନରୁ ମାରିଦେଲା। ପାଲଟିଗଲା ନର ରାକ୍ଷସ। ରକ୍ଷକ ହୋଇ ଭକ୍ଷକ ପାଲଟିଗଲା ସ୍ୱାମୀ।
ଘର କଣର କିଏ ତାକୁ ମାରିକି ପକେଇଛି। କ'ଣ କେତେ ମାରିଛି ନା, ତା ମୁହଁକୁ ଛେଚିକି ତା ଦାନ୍ତକୁ ସବୁ ଗଳେଇ ପକେଇଛି, ଆଉ ତା ଆଖି ଗୋଟେ ନଷ୍ଟ ହେଇଯାଇଛି, ଆଉ ତା ବେକରେ ଚଟା ବସିଛି। କିନ୍ତୁ ସିଏ ଅଛି ନା ମରିଯାଇଛି? ନା ମରିଯାଇଛି। ସିଏ ଆମର ସନ୍ଦେହ ହେଉଛି ଯେ ସେ ଆମ ଜୁଇଁ ରନ୍ଥା ଜେନା ସିଏ ମାରିଛି ବୋଲିକି ଆମର ସନ୍ଦେହ ହେଉଛି।
କାହିଁକି ମାରିଥାଏ ବୋଲି ଆପଣ
ଦାବି କରିବ? ଆମର ଗୋଟେ ଇନଭେଷ୍ଟିଗେସନ୍ ହେଲେ କ'ଣ ଗୋଟେ ଆଇନ ଅନୁଯାୟୀ କିଛି ଗୋଟେ ହେବ।
ରେଣୁକାଙ୍କ ପରିବାର ଲୋକେ ସ୍ୱାମୀ ରନ୍ଥା ହତ୍ୟା କରିଥିବା ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ହତ୍ୟାରେ ବ୍ୟବହୃତ ପନିକିକୁ ଜବତ କରିଛି। ରେଣୁକାର ସ୍ୱାମୀ ତଥା ଅଭିଯୁକ୍ତକୁ ପୋଲିସ ଥାନାରେ ଅଟକ ରଖିଛି। ଅଭିଯୁକ୍ତକୁ ପଚରାଉଚରା କରିବା ସହ ହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପାରିବାରିକ ବିବାଦ ହତ୍ୟାର କାରଣ ହୋଇପାରେ ବୋଲି ସନ୍ଦେହ କରିଛି ପୋଲିସ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।